ସାଙ୍ଗମାନେ, ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଛୋଟ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସାଙ୍ଗମାନେ ଦେଖନ୍ତୁ, ମୋର ମନ୍ଦାର ଗଛ ମୁଁ ଦେଖେଇବି, ମନ୍ଦାର ଫୁଲ ଦେଖେଇବି, ମନ୍ଦାର ଗଛ ଦେଖେଇବି। ଆଜି ମନ୍ଦାର ଫୁଲ ବାବଦରେ ଆମେ ଭିଡ଼ିଓ କରିବା। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ମନ୍ଦାର ଗଛ ମୋର କେତେ ସୁନ୍ଦର ବଡ଼ ବଡ଼ ଫୁଲ ଆସିଛି। ଏଇ ବହୁତ ପୁରା ହାତ ଚାଟି ଟାକର ଟାକର ଫୁଲ। ଏଇ ପୁରା ହାତ ଚାଟି ଯେତିକି ବଡ଼, ଏ ଫୁଲ ସେତିକି ବଡ଼ ବଡ଼, ପୁରା ହାତ ମେକଅପ୍ ହେଇଯାଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଛୋଟ ଗଛଟିଏ ମୋର, ଆଉ ଆମେ କେଉଁ ଖତ ଦେଇଥିଲେ ୟାର ବେଶୀ ମାନେ ଅଧିକ ଗ୍ରୋ ହେଇକି ଫୁଲ ଏତେ ସୁନ୍ଦର ଫୁଲ ଆସିଛି, ଆଉ ବହୁତ ସାରା ବି ଇଏ କଢ଼ ବି ହେଇଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ଏଇ ଫୁଲକୁ କେଉଁ ଖତ ସାର ଦେଇଥିଲେ ଆଉ ଦେବାରୁ ଏତେ ବଡ଼ ବଡ଼ ଫୁଲ ହେଇଛି, ଆଉ ମୁଁ ସାଙ୍ଗମାନଙ୍କୁ କହିଦେବି। ଆଉ ଦେଖନ୍ତୁ ସାଙ୍ଗମାନେ, ଏ ଗଛ ପ୍ରତି ଆମେ ଟିକେ ଧ୍ୟାନ ଦେବା, କାରଣ ୟାଠି ଗୋଟେ ଗୋଟେ ପୋକ ହେଉଛନ୍ତି, ପୋକ ଖାଇଯାଉଛନ୍ତି ଏଇ ପତ୍ର ଦିହରେ, ଫୁଲ କଢ଼ ଦିହରେ। ଆଉ ବହୁତ ସାରା ଇଏ ପୋକ ମାନେ କାଟି ଦେଉଛନ୍ତି କଢ଼କୁ ବହୁତ ସାରା। ଏଇ ଦେଖନ୍ତୁ, ସେ ପୋକଟା ଏଇଠି ଅଛି। ଏଇ ଧଳା ଧଳା ଯେଉଁ ପୋକ ହେଇଯାଉଛନ୍ତି, ଏଇ ଆମର ଏ ପତ୍ର, ଏଇ ଅଗ ପତ୍ରକୁ, ମନ୍ଦାର ଗଛର ଅଗକୁ ଆଉ ସିଏ ମୁଡା ମୁଡା କରିକି ସେ ପୋକ ରହିଯାଉଛନ୍ତି, ତାପରେ ଖାଇଯାଉଛନ୍ତି ପତ୍ର ବି, କଅଁଳ ପତ୍ର ଖାଇଯାଉଛନ୍ତି। ଆମର ଫୁଲ ଭଲ ହେବ ନେଇ, କଢ଼ ଭଲ ହେବ ନେଇ। ଆମେ ୟାକୁ କେଉଁ ଔଷଧ ଦେବା, କେଉଁ ଔଷଧ ଦେବା? ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ଫୁଲ ଫୁଟିକି ବହୁତ ସାରା ହେଇଛି। ଏ ତା ଭିତରେ ଏଇ କେତେ ଜଉ ପୋକ ଲାଗିଛନ୍ତି। ଫୁଲକୁ ଆମର ବହୁତ ସାରା ଜଉ ପୋକ ଲାଗିଯାଇଛନ୍ତି। ଆମେ ତାକୁ କେଉଁ ଔଷଧ ଦେବା? ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋର ସେବିନି, ଏଇ କୀଟନାଶକ ସେବିନି। କୀଟନାଶକ ସେବିନି ଇଏ ଯେଉଁ କୌଣସି ଗଛରେ ଦେଲେ ୟା ଗ୍ୟାସରେ ପୋକ ରୁହନ୍ତି ନାହିଁ। ଆମେ ୟାକୁ କ'ଣ କରିବା? ଏଇ ପାଣି ବୋଟଲରେ ଆମେ ଭରି କରିବା, ତାକୁ ପେଷ୍ଟ ବନେଇଦେବା, ବନେଇକି ଆମେ ଗଛରେ ଛିଟା ମାରିଦେବା। ଏଇ ଦେଖନ୍ତୁ, ମୁଁ ଏଇ ଔଷଧ ଏଇଠି ପୁରେ ଭରି କଲି, ଏଇ ଭରି କଲି ଓ ଏଇ ଆମର ଔଷଧ ଭରି କଲି। ତାପରେ ଆମେ ୟାକୁ ଏମିତି କରିଦେବା। ପାଣିକୁ ଆମେ ଭଲସେ ଖାଣ୍ଟି ଦେବା ବୋତଲ। ଏଇ ପୁରା ଆମର ପେଷ୍ଟ ହେଇଗଲା। ଆମେ ଏଇ ଗଛ ଅଗରେ ଯେଉଁ ପୋକ ସବୁ ଏଇ କଢ଼ ଦିହରେ ସେଟ୍ ନେଇକିନା ରହିଛନ୍ତି, ଛୋଟ ଛୋଟ ପତ୍ରକୁ ମୁଡ଼ା ମୁଡ଼ା କରିଦେଇଛନ୍ତି, ଏ ଗଛ ପୁରା ଝାଉଁଳି ଯାଇଛି, ଅଗ କଟି କାଟି ଖାଇଯାଇଛନ୍ତି। ଆମେ ଏମିତି ପେଷ୍ଟ କରିଦେବା। ଆଉ ଦେଖନ୍ତୁ, ଇଏ ଆମର ଏଇ ଗଛରେ ଏଇ କଢ଼ ସହ ଏଇ କଢ଼ ଭିତରେ ବି ପତ୍ର ମୁଡ଼ା ପୋକ ହେଇଛନ୍ତି। ଆମେ ୟାକୁ ଏଇ ସେବିନି କୀଟନାଶକ ଆମେ ଏ ଗଛକୁ ଏମିତି ସ୍ପ୍ରେ କରିଦେବା। ଏଇ ଫୁଲ ଅଗରେ ପୁରା ଲଗେଇଦେବା, ବାସ୍ ଆମର ଗଛ ବହୁତ ଗ୍ରୋ ରହିବ, ପୋକ କାଟି ପାରିବ ନାହିଁ। ଆଉ ସାଙ୍ଗମାନେ, ଏବେ ମୁଁ ତ ଔଷଧ ଦେଇଦେଲି, ଆଉ ପୋକ ପତ୍ର ମୁଡ଼ା ପୋକକୁ ମୁଁ ଔଷଧ ଦେଇଦେଲି କୀଟନାଶକ ସେବିନି, ଆଉ ଏବେ ଆମର ଗଛ ଭଲ ରହିବ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇ ଫୁଲ ଏତେ ବଡ଼ ବଡ଼, ଇଏ କେଉଁ କାରଣରୁ ଏତେ ବଡ଼ ବଡ଼ ମନ୍ଦାର ଫୁଲ ଗୋଟେ ଛୋଟ ଗଛରେ? ଏଇ ଦେଖନ୍ତୁ, ଛୋଟ ଗଛରେ ବହୁତ ସୁନ୍ଦର ବଡ଼ ବଡ଼ ଫୁଲ ଲାଲ କଲର୍ର। ଇଏ କେଉଁ ଖତରେ ଇଏ ଚମତ୍କାର ଦେଖେଇଛି? ଦେଖନ୍ତୁ, ଇଏ କେଉଁ ଖତରେ ଗଛ ବହୁତ ସୁନ୍ଦର ଗ୍ରୋ କରୁଛି, ଛୋଟ ଗଛ। ଏଇ ଦେଖନ୍ତୁ, ମୁଁ ବାଲ୍ଟି ଦିହରେ ଲଗେଇଛି। ୟାର ଖତଟି ହେଲା ଏଇ, ଇଏ ହେଲା ତରଳ ଖତ। ତରଳ ଖତ ହେଲା କଞ୍ଚା ଚାହାପତି ଆଉ ହେଲା ଇଏ ପିଆଜର ଚୋପା। ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ପିଆଜ ଚୋପା, କଞ୍ଚା ଚାହା ପତି ଆମେ ସକାଳୁ ରଖିଥିଲୁ ବତୁରେଇକି, ଆଉ ଏଇ 4ଟା ବେଳକୁ ଆମେ ଏଇ ଦେଲୁ ଗଛ ମୂଳରେ। ଆମେ ଏଇଟା ଦେବା, ଆମର ଖାଲି ଗୋଟେ ଗ୍ଲାସ୍ ପାଣିରେ ଦେବା, ବହୁତ ସୁନ୍ଦର ଗ୍ରୋ କରିବ, ବଡ଼ ବଡ଼ ମନ୍ଦାର ଫୁଲ ଫୁଟିବ। ଏଇ ସାଙ୍ଗମାନେ ଦେଖନ୍ତୁ, ବହୁତ ସୁନ୍ଦର ବଡ଼ ବଡ଼ ମନ୍ଦାର ଫୁଲ ଫୁଟିଛି। ଏବେ ସାଙ୍ଗମାନେ, ମୋ ଭିଡ଼ିଓ ତ ଦେଖିଲେ, ମନ୍ଦାର ଫୁଲ କେତେ ବଡ଼ ବଡ଼ ହେଇଛି, ଆଉ ପିଆଜ ଚୋପା, କଞ୍ଚା ଚାହାପତିର କମାଲ ଏଇଭଳିଆ। ଆଉ ସାଙ୍ଗମାନେ, ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ସାଙ୍ଗମାନେ, ନୂଆ ଭିଡ଼ିଓ ଦେଖିବା ପାଇଁ ନିହାତି ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।